ବରଗଡ଼ ଜିଲ୍ଲାରେ ବିଦ୍ୟୁତ୍ ବିଭାଗର ଏବେ ଦମନଗିରି ଆରମ୍ଭ ହୋଇଯାଇଛି। ଏଟା ଆମେ କହୁନୁ, କହୁଛନ୍ତି ବିଦ୍ୟୁତ୍ ଉପଭୋକ୍ତା। ଜିଲ୍ଲାର ଭେଡ଼େନ ବ୍ଲକ ରେଶମ, ପଧାନପାଲି, ଆରେଗୁଡ଼ି, ସିଗେନପାଲି ଆଖପାଖ ଗ୍ରାମ ଓ ପଞ୍ଚାୟତର ଉପଭୋକ୍ତାମାନେ ଆଜି ବରପାଲି ଇଲେକ୍ଟ୍ରିକ୍ ଅଫିସରେ ଏସ୍ଡିଓଙ୍କୁ ଅଫିସକୁ ଘେରାଉ କରିବା ସାଙ୍ଗକୁ ଦାବିପତ୍ର ଦେଇଛନ୍ତି। ବିନା ନୋଟିସରେ ଲାଇନ୍ କାଟିବା ତଥା ଏକା ସାଙ୍ଗକୁ ପୁରୁଣା ଏରିୟର ବିଲ୍ କାଟିବା ବାଧ୍ୟତାମୂଳକ ଭାବରେ ମାଗି, ଘରେ କୌଣସି ଲୋକ ନଥାଇ ଲାଇନ୍ କାଟିବା ଓ ଘରେ ପୁରୁଷ ଲୋକ ନଥାଇ ମହିଳାମାନେ ଥିବା ଅବସ୍ଥାରେ ଘରକୁ ପଶିବା, ଏସବୁ ଜିନିଷ ଅଭିଯୋଗ କରିବା ସାଙ୍ଗକୁ ପୁରୁଣା ଏରିୟର ବିଲ୍କୁ ତୁରନ୍ତ ସୁଧାର କରିବା ଦାବି ଜଣାଇଥିଲେ। ଏଥିରେ ସୂଚନାଯୋଗ୍ୟ ଯେ ଭେଡ଼େନ ବ୍ଲକରେ ଯାଉଥିବା ଏହି ଗ୍ରାମଗୁଡ଼ିକ ବରପାଲି ଇଲେକ୍ଟ୍ରିକାଲ ଡିଭିଜନରେ ଯାଉଥିବାରୁ ଆଜି ବରପାଲି ଇଲେକ୍ଟ୍ରିକ୍ ଅଫିସକୁ ଘେରାଉ କରିଥିଲେ। ଏହାର ତୁରନ୍ତ ସମାଧାନ ନ କଲେ, ଯେଉଁ ଉପଭୋକ୍ତାମାନଙ୍କ କାଟିଥିବା ଲାଇନ୍ ସଂଯୋଗ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଏସ୍ଡିଓଙ୍କୁ ଚେତାବନୀ ଦେଇଛନ୍ତି।
କ'ଣ ଅଭିଯୋଗ ନେଇକି ଆସିଛନ୍ତି ବରପାଲି ଇଲେକ୍ଟ୍ରିକ୍ ଅଫିସକୁ ଆଜି ଆପଣ ଘେରାଉ କରିଛନ୍ତି?
ଆଜି ଘେରାଉ କରିବାର ମୂଳ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବରପାଲି ଅନ୍ତର୍ଗତ ବଲିଟିକରା ଗ୍ରିଡ୍ ଅଣ୍ଡରରେ ଯେତିକି ବି ଗାଁ ଅଛନ୍, ସବୁ ଗାଁରୁ ଆଜି ଲାଇନ୍ ଉପଭୋକ୍ତାମାନେ ଆସିଛନ୍। ଆଉ ଟାଟା ପାୱାରର ଏଗେନଷ୍ଟ ହିଁ ଆଜି ଆନ୍ଦୋଳନ। ତାର ସାଙ୍ଗେ ଟାଟା ପାୱାରରେ ଜଡ଼ିତ ଥିବା ଯେନ୍ ସରକାରୀ ଅଫିସର ମାନେ ଅଛନ୍, ତାଙ୍କର ମନମାନା କରିକିରି ଲାଇନ୍ ଉପଭୋକ୍ତାମାନଙ୍କର ଲାଇନ୍ କାଟିଦେବାର ଲାଗି ଆଜି ଏଇ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆଜି ଆମେ ଟାଟା ପାୱାରକେ, ତାର ସାଙ୍ଗେ ସାଙ୍ଗେ ସରକାରକେ ଆଉ ତାର ସରକାରୀ ଅଫିସରମାନଙ୍କୁ ଚେତେଇ ଦେବାର ଲାଗି ଚାହୁଁଛୁ ଯେ କଞ୍ଜ୍ୟୁମରମାନଙ୍କର ଯେନ୍ ଲାଇନ୍ ଅଯଥାରେ ଯେନ୍ କାଟୁଛନ୍ ଆଉ ତାର ଟୋଟାଲ ଲାଇନ୍ ତାମାନେ ଘୁଚି ଯାଉଛି ମିଟରରୁ ତାର କରିକିରି, ସେଟା ଅନଅଥରାଇଜ। ଆଉ ଚାଷୀ ମାନେ ଯେନ୍ ହୀରାକୁଦ ଡ୍ୟାମ୍ ଥିଲା, ହୀରାକୁଦ ଡ୍ୟାମ୍।
ଆଜ୍ଞା, ଆପଣ ପରିଚୟ ଟିକେ।
ମୋ ନାଁ ସୁଦାମ ପାତ୍ର, ମୁଇଁ ରେଶମ ଗାଁରେ ମୁଇଁ ଜଣେ ବିଦ୍ୟୁତ ଉପଭୋକ୍ତା ବି।
ତ କାଣା ଅସୁବିଧା ହେଇଥିଲା ଆଜ୍ଞା, ଆଜି ଆସିକିରି ଆପଣ ଇଲେକ୍ଟ୍ରିକ୍ ଅଫିସକେ ଘେରାଉ କରିଛନ୍ତି ବରପାଲିର?
2020ରୁ ଟାଟା ପାୱାର ବିଦ୍ୟୁତ ଓଡ଼ିଶାରେ ବିଦ୍ୟୁତ ଆବଣ୍ଟନ ଅଧିକାର ଯେନ୍ ଦିନୁ ପାଇଲାନ, ସେ ଟାଇମ୍କେ ତ୍ରୁଟିପୂର୍ଣ୍ଣ ଅନ୍ୟାୟ ଭାବରେ ବକେୟା ବିଦ୍ୟୁତ ବିଲ୍ ଅସୁଲ କରୁଛେ, ଯେନ୍ଟା ଗୋଟେ ସାଧାରଣ ଗ୍ରାହକ ପକ୍ଷରେ ଦେବା ଲାଗି ଅସମ୍ଭବ ହେ। ସେ ତାର ମନମାନି ଚଲେଇଛନ୍। ମାନେ ଲାଖ ଲାଖ ଟଙ୍କା ଅସୁଲ ବିଦ୍ୟୁତ ବିଲ୍ ମାଗୁଛନ୍, କିନ୍ତୁ ଲୋକ ଦେଇ ନା ପାରିଲେ ସାଙ୍ଗେ ସାଙ୍ଗେ ବିନା ନୋଟିସରେ, ବିନା ଆଗୁଆ କୌଣସି ଜାନକାରୀରେ ସେ ଲାଇନ୍ ବିଲ୍ ମିଟର ସବୁ ଘିଚିକିରି ପଲେଇ ଯାଉଛନ୍। ହଠାତ୍ ଗୋଟେ ଘରେ ଗୋଟେ ଜଣେ ମହିଳା ଏକଲା ଅଛି, ଏମାନେ କେନ୍ତା କେନ୍ତା ଅଧିକାରୀ ପୋଷ୍ଟିଂ କରିଛନ୍ ଯେ ହଠାତ୍ ସେ ଘରକେ ପଲେଇ ଯାଉଛନ୍ ବିନା ଆଗୁଆ ସୂଚନାରେ। ତାମାନେ ଟାଟା ପାୱାର ଯେନ୍ କାମ କରୁଛେ, ମହିଳାମାନଙ୍କର ଇଜ୍ଜତ ପ୍ରତି ବି ବିପଦ ଅଛେ, ସେଥିର୍ଲାଗି ବି ବିଭାଗ ଟିକେ ସତର୍କ ରହିବାର କଥା।
ଆଜି ଇଲେକ୍ଟ୍ରିକ୍ ଏସଡିଓକେ ଦାବିପତ୍ର ଦେଲେ, କାଣା ଆପଣଙ୍କୁ?
ଆମେ ଚାରିଟା ଦଫା ନେଇକିରି ଆଜକା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ କମଲେଶ ରାୟ ଆଉ ମୋର୍ ଘର ହଉଛେ ବରପାଲି।
ଆଜ୍ଞା, କିଛି ଦିନ ତଳେ ଆପଣ ବରପାଲି ତହସିଲଦାର ଅଫିସକୁ ଘେରାଉ କରିଥିଲେ ଏଇ ଇଲେକ୍ଟ୍ରିକ୍ କଞ୍ଜ୍ୟୁମର ବାବଦରେ। ଆଜି ଯେଉଁ ବରପାଲି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ସାର୍, ଆମେ ଇଲେକ୍ଟ୍ରିକ୍ ଉଦ୍ଦେଶ୍ୟ ହେଲା ଯେ ଆମେ ତ ଇଲେକ୍ଟ୍ରିକ୍ ନାଇଁ ହେଲେ ଚଲି ନା ପାରୁ। କଥା ରହଲା କି ସେ ଆଜି ଯେନ୍ ଟାଟା ପାୱାରର ନାଁ ଧରିକିରି ସେ ଆମକୁ ଯେନ୍ ଦାଦାଗିରି ଚଲଉଛନ୍, ସେ ଜିନିଷର ଗାଇଡ଼ଲାଇନ୍ ଅଛି। ସେମାନେ SDO, ସେମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ସେମାନେ ପାଠ ପଢ଼ିଛନ୍, ତାଙ୍କ ପାଇଁ DFM ଅଛି। ଗାଁ ମାନଙ୍କୁ ଯେନ୍ କାମ ମାନେ ଆଜି କରିଛନ୍, ସେ ଗାଁ ମାନଙ୍କୁ ଗଲେ ଗୋଟେ ସର୍ଭିସ ତାରଟେ ଆପଣ ଖଳ କରି କାଟିଦେବେ? ସର୍ଭିସ ତାର କାଣା ଟାଟା ପାୱାର କମ୍ପାନୀ ଦେଇଥିଲା? ଏରିୟର ନାଁ ଧରୁଛନ୍ ବେଲେ ଏରିୟର କନଜ୍ୟୁମରକେ କେବେ ଆଜ ତକ ହିସାବ ନାଇଁ ଦେବାର ଥିଲା। ଆପଣ ବରଷ ବରଷ ଏଭାରେଜ ଆଉ ପ୍ରୋଭିଜନାଲ ବିଲିଂରେ ମାନେ ବିଲିଂ କରିକି ଲୋକଙ୍କର ଉପରେ ଏରିୟର ଯଚେଇଛନ୍। ଏଗ୍ରିମେଣ୍ଟ କାଣା ଥିଲା ସେଟାକେ ବି ଦେଖାଯାଉ। ଏଗ୍ରିମେଣ୍ଟରେ 2 ନମ୍ବର ପାର୍ଟରେ ଲେଖା ହେଇଛେ।
ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।